5 ରାଜ୍ୟରେ ଜାରି ରହିଛି ସରକାର ଗଠନ କସରତ। 9ରେ ବେଙ୍ଗଲରେ ଶପଥ ନେବ ବିଜେପି ସରକାର। ଆସାମରେ 11 ପରେ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାମିଲନାଡୁରେ ଗଭର୍ଣ୍ଣରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କଲେ ଥାଲାପତି ବିଜୟ। ସେପଟେ ଡିଏମ୍କେ ଏଡିଏମ୍କେ ମଧ୍ୟରେ ଆଲୋଚନା ଜାରି। S-400ର ନୂଆ ସ୍କ୍ୱାଡ୍ରନ୍ କିଣିବାକୁ ପ୍ରସ୍ତୁତି ଜୋରଦାର। ଗୋଟିଏ ସ୍କ୍ୱାଡ୍ରନରେ 8 ଲଞ୍ଚର, ପ୍ରତ୍ୟେକ ଲଞ୍ଚରରେ 4 ମିସାଇଲ। ରୁଷ ସହ ହେବ 1 ଲକ୍ଷ କୋଟିର ଡିଲ୍। ଦୀର୍ଘ 9 ଘଣ୍ଟାର ସଂଘର୍ଷ ପରେ ପଥର ସନ୍ଧିରୁ ବଞ୍ଚିଲା ଜୀବନ। ସଫଳ ହେଲା ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ। ଉଦ୍ଧାର ପରେ ନାବାଳକ ଓଡ଼ଗାଁ ହସ୍ପିଟାଲରେ ଭର୍ତ୍ତି। ନୟାଗଡ଼ ବାଉଁଶଗାଡ଼ିଆ କାନିପଦା ଜଙ୍ଗଲରେ ପାହାଡ଼ ଉପରକୁ ମହୁଫେଣା ଭାଙ୍ଗିବାକୁ ଯାଇ ପଥର ସନ୍ଧିରେ ପଶିଯାଇଥିଲା ନାବାଳକ। ସୁଧୀର ଅପହରଣ ହତ୍ୟାକାଣ୍ଡର ପୁରା କାହାଣୀ ବଖାଣିଲେ ପତ୍ନୀ ରଶ୍ମିତା। କହିଲେ, ମୋ ଯା ଓ ତାଙ୍କ ଭାଇ ମିଶି କରିଥିଲେ ମର୍ଡର ପ୍ଲାନିଂ। ସେମାନେ ଯେପର୍ଯ୍ୟନ୍ତ ବାହାରେ ଅଛନ୍ତି ମୋ ଝିଅ ଓ ପୁଅଙ୍କୁ ବିପଦ। ପୋଲିସ ଉଭୟଙ୍କୁ ବାନ୍ଧିବାକୁ କଲେ ଦାବି। ଭଉଣୀର କଙ୍କାଳ କାନ୍ଧେଇଥିବା ଜିତୁ ମୁଣ୍ଡା ପୁଣି ଥରେ ହେଲେ ଶୁଦ୍ଧି। କୁକୁଡ଼ା ଛେଳି ରକ୍ତ ସହ ଭୋଜି ଦେବା ପରେ ଜିତୁଙ୍କୁ ମୁକ୍ତି ଦେଲା ହୋ ସମାଜ। ଭଉଣୀ କାଲାରା ମୁଣ୍ଡାଙ୍କ ଦୁଲସୁନୁମରେ ଶେଷ ହେଲା ସବୁ ବିଧି। ଗାଁରେ ପହଞ୍ଚି ଶ୍ରମମନ୍ତ୍ରୀ ଜିତୁଙ୍କୁ ଦେଲେ ଆଶ୍ୱାସନା ସହ ଆର୍ଥିକ ସହାୟତା। ଏବଂ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗରେ ଦିଦିଙ୍କ ସରକାର ଯିବା ପରେ ପଟାଶପୁର ବିଧାୟକଙ୍କ ସୂଚନା ପରେ ଚର୍ଚ୍ଚା ଆରମ୍ଭ। ଆଇନମନ୍ତ୍ରୀ କହିଲେ, ବଙ୍ଗର ସରକାରଙ୍କ ସହ ଆଲୋଚନା କରି ହଟାଯିବ ଧାମ। ଜଗନ୍ନାଥ ପ୍ରେମୀଙ୍କ ଖୁସି ବ୍ୟକ୍ତ।